ଭାଇ, ଆଜି ଆମ ପାଣିକୋଇଲି ମେଲଣକୁ ଯାଇକି ସେଠି ଏତେ ସାରା ଲୋକପ୍ରିୟ ସିଙ୍ଗରକୁ ଦେଖିକି ମୁଁ ପୁରା ସକ୍ ହେଇଯାଇଥିଲି। ଆଉ ଲାଷ୍ଟରେ ଆମେ ଯାହାକୁ ଦେଖିଲୁ, ସେ ଆମକୁ ଏତେ ବଢିଆ ଲାଗିଲେ ଯେ ତାଙ୍କ ସହିତ ଆମେ ଏକାଥରେ ଫଟୋ ଉଠେଇକି ପଳେଇ ଆସିଲୁ।
आइए देखते हैं, मजा आएगा।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭାଇମାନେ, ଆଜି ମୁଁ ପୁରା ଭୋର 4ଟା ବେଳୁ ନିଦରୁ ଉଠିକି ବ୍ରଶ କରିଦେଇଥିଲି, କାରଣ ମୋ ଭଳିଆ ପିଲା ଯଦି କେହି ରାତିରୁ ଉଠିକି ଏତେ ଜଲ୍ଦି ବ୍ରଶ କରିଦିଏ, ତାହେଲେ ଜାଣିବ ଯେ ତାକୁ ରାତିରେ ଡର ମାଡ଼ିବ ବୋଲି ସେଇ ଭୋରୁ ଭୋରୁ କୁଆଡେ ଗୋଟେ ଚୋରି କରିବା ପାଇଁ ଯିବ। ଆରେ ନା ନା, ମଜା କରିଥିଲି ଭାଇ। ମୋର ଏଇ ମାର୍ଚ୍ଚ ମାସରେ ଏତେ ଭୋରୁ ଉଠିବାର ଗୋଟିଏ ରିଜନ ହଉଛି, ମତେ କୁଆଡେ ଗୋଟେ ମେଲଣ ଯିବାର ଥାଏ। ଏମିତିରେ ତ ଆମ ଆଡେ ବହୁତ ସାରା ମେଲଣ ହୁଏ, ହେଲେ ମୁଁ ବାସ୍ ତିନିଟା ଜାଗାକୁ ମେଲଣ ବୁଲିବାକୁ ଯାଏ। ଆଉ ତା ଭିତରୁ ଆଜି ହଉଛି ମୋର ସେ ଲାଷ୍ଟ ଜାଗାକୁ ମେଲଣ ବୁଲିବାକୁ ଯିବାର ଅଛି। ମାନେ ମତେ ଆଜି ଆମ ପାଖ ଏରିଆ ପାଣିକୋଇଲି ମେଲଣକୁ ବୁଲିବାକୁ ଯିବାର ଅଛି। ସେଥିପାଇଁ ଏ ଭୋରୁ ଉଠିକି ପୁରା ରେଡି ହେଇକି ମୋର ଗୋଟେ ସାନ ଭାଇର ମୋର ଆମ ମେନ୍ ଡେଷ୍ଟିନେସନ ପାଣିକୋଇଲିକି ପଳେଇ ଆସିଥିଲୁ। ତ ଫାଷ୍ଟ ଆମେ ଆମ ବାଇକକୁ ପାର୍କିଂରେ ରଖିକି ପଳେଇ ଆସିଥିଲୁ ପାଣିକୋଇଲି କାଜିପାଟଣା ଦ୍ୱାରା ହଉଥିବା ମେଲୋଡି ଷ୍ଟେଜ ପାଖକୁ, ଯୋଉଠିକି ନାଚ ଗୀତରେ ପୁରା ଷ୍ଟେଜ ହୁଲୁହୁଲୁ ହଉଥିଲା। ଦେନ୍ ସେଠୁ ଆମେ ଡାଇରେକ୍ଟ ପଳେଇ ଆସିଲୁ ଅଳତିରି ଗାଁ ଦ୍ୱାରା ଅନୁଷ୍ଠିତ ହୋଇଥିବା ମେଲୋଡି ଶୋ ପାଖକୁ, ଯୋଉଠିକି ବହୁତ ମାତ୍ରାରେ ଲୋକମାନେ ସେ ମେଲୋଡି ଶୋ ଦେଖିବା ସହିତ ଗୋଟିଏ ପାଣ୍ଡା ବି ଆସିକି ସେ ମେଲୋଡି ଶୋରେ ପୁରା ଭରପୁର ମଜା ନେଉଥିଲା। ଭାଇ, ସବୁ ମେଲଣରେ ଆପଣମାନେ ଦେଖିଥିବେ, ଲୋକମାନେ ବିମାନକୁ ଧରି ଧରି ଗୋଟିଏ ଗୋଟିଏ ଜାଗାରେ ରଖି ଡ୍ୟାନ୍ସ ନହେଲେ କୀର୍ତ୍ତନ କରି କରି ନିଅନ୍ତି। ହେଲେ ଆମ ପାଣିକୋଇଲି ମେଲଣରେ ପୁରା ସମ୍ପୂର୍ଣ୍ଣ ଅଲଗା, କାରଣ ଏଠି ଆମର ଗୋଟିଏ ପରମାନେଣ୍ଟ ପ୍ଲେସରେ ବିମାନ ଷ୍ଟାଣ୍ଡିଂ ହେଇକି ରୁହେ ଆଉ ସେଇଠି ହିଁ ମେଲୋଡି, ଡ୍ୟାନ୍ସ, ଗୀତ, ଭଜନ, କୀର୍ତ୍ତନ ସବୁ କିଛି ହେଇଥାଏ। ତ ଆମେ ଏଇ ସବୁ ମେଲୋଡି ପ୍ରୋଗ୍ରାମକୁ ଦେଖି ଦେଖି ଯାଇକି ପହଞ୍ଚି ଯାଇଥିଲୁ ଶ୍ରୀ ଶ୍ରୀ ମଦନ ମୋହନ ଯୋଉ ପଥରପଦା ବିମାନ ପାଖରେ, ଯୋଉଠିକି ଏ ମେଲୋଡି ପ୍ରୋଗ୍ରାମଟାକୁ ଦେଖିବା ପାଇଁ ଲୋକମାନଙ୍କର ଭିଡ ପୁରା ଜବରଦସ୍ତ ଥିଲା। ଦେନ୍ ସେଠି ଟିକେ ଠାକୁରଙ୍କର ଦର୍ଶନ କରିସାରିକି ଆଉ ଟିକେ ନାଚ ଗୀତ ଦେଖି ସାରିକି ଆମେ ଆସିକି ପହଞ୍ଚି ଯାଇଥିଲୁ ଗଣେଶ ମାର୍କେଟ ପାଖରେ ହଉଥିବା ଶ୍ରୀ ଶ୍ରୀ ରାଧା ଗୋପୀନାଥ ଯୋଉ ଥାନପତି ମେଲୋଡି ଶୋ ପାଖରେ। ଭାଇ, ଏଠି ପୁରା ପ୍ରତିବର୍ଷ ଯେତେ ଯାହା ହେଲେ ଦି ତିନି ଜଣ ଭଲ ଭଲ ଓଡ଼ିଆ ସିଙ୍ଗରଙ୍କୁ ଡାକନ୍ତି। ଆଉ ଏ ବର୍ଷ ବି ଏଠିକି ଆମର ଲୋକପ୍ରିୟ ଓଡ଼ିଆ ସିଙ୍ଗର ଇରା ମହାନ୍ତି, ଶ୍ରୀଚରଣ ମହାନ୍ତି ଆଉ ସୁନୀଲ କୁମାରକୁ ବି ଇନଭାଇଟ୍ କରାହେଇଛି। ଆଉ ତାଙ୍କୁ ଦେଖିବା ପାଇଁ ଷ୍ଟେଜ ତଳେ ତ ଯେତେ ମାତ୍ରାରେ ଲୋକ ଥିଲେ ଥିଲେ, ଭାଇ, ସେ ସାଇଡରେ ଥିବା ଛାତ ଉପରେ ବି ସେମାନଙ୍କୁ ଦେଖିବା ପାଇଁ ପୁରା ଲୋକମାନେ ଗଦା ହେଇଯାଇଥିଲେ। ଆଉ ଆମେ ସେଠି କିଛି ସମୟ ଠିଆ ହେଇ ଇରା ମହାନ୍ତି ଆଉ ସୁନୀଲ କୁମାରଙ୍କ ଗୀତ ଶୁଣୁ ଶୁଣୁ କେତେବେଳେ ରାତି ପାଇଗଲା ଯେ କିଛି ବେଲେ ଜଣା ପଡିଲାନି। ଦେନ୍ ଲାଷ୍ଟକୁ ଆମ ଲୋକପ୍ରିୟ ଗାୟକ ଶ୍ରୀଚରଣ ମହାନ୍ତି ଗୀତ ଗାଇବା ପାଇଁ ଷ୍ଟେଜ ଉପରକୁ ଆସିଥିଲେ। ଯାହା ହଉ, ଏତେ ପାଖରେ ଏମାନଙ୍କୁ ସବୁ ଦେଖିକି ସତରେ ମନଟା ଏକାଥରକ ପୁରା ଖୁସି ହେଇଗଲା। ଭାଇ, ଖାଲି ସେତିକି ନୁହେଁ, ଆମେ ସେମାନଙ୍କୁ ଦେଖିକି ସେଠୁ ଆସିଲା ବେଳେ ଶ୍ରୀ ଶ୍ରୀ ଗୋପୀନାଥ ଯୋଉ ଅଳତିରେ ହଉଥିବା ମେଲୋଡି ଶୋ ପାଖରେ ଦେଖିଲା ବେଳକୁ ଭାଇ, ସେଠି ଆମ ଶକ୍ତି ମିଶ୍ର ଷ୍ଟେଜ ଶୋ ସାରିକି ଘରକୁ ଯିବା ଯିବା ହଉଥିଲେ। ତ ଆମେ ତାଙ୍କୁ କିଛି ଲୋକ ଦେଖିଦେଲା ପରେ ତାଙ୍କ ପାଖକୁ ଯାଇକି ଫାଷ୍ଟ ଗୋଟେ ଗୋଟେ ଫଟୋ ଉଠେଇ ଦେଇକି ତାଙ୍କ ସହିତ ଟିକେ ହ୍ୟାଣ୍ଡସେକ୍ କରିଦେଇଥିଲୁ। ଭାଇ, ଆମ ପାଣିକୋଇଲି ମେଲଣକୁ ଏତେ ସାରା ସିଙ୍ଗରକୁ ଇନଭାଇଟ୍ କରାଯାଇଥିଲା ବୋଲି ମୁଁ ଏଠିକି ଆସିଲା ପରେ ଯାଇକି ଜାଣିଲି। ଏମାନଙ୍କୁ ପୁରା ମାଗଣାରେ ଦେଖିକି ମନଟା ପୁରା ଖୁସି ହେଇଗଲା। ଆଉ ମୋର କେବଳ ଡ୍ୟୁଟି ପାଇଁ ଲେଟ୍ ହେଇଯାଉଥିଲା ବୋଲି ମୁଁ ଆଉ କୋଉ ଜାଗାକୁ ଚେକ୍ କରିବାକୁ ଗଲିନି। ନହେଲେ ଆପଣମାନେ ଯଦି ପାଣିକୋଇଲି ମେଲଣକୁ ଆସିକି ଏମାନଙ୍କ ଛଡା ଆଉ କୋଉ କୋଉ ଲୋକପ୍ରିୟ ସିଙ୍ଗରକୁ ଦେଖିଛନ୍ତି, ତାହେଲେ କମେଣ୍ଟରେ ନିହାତି ଜଣେଇବେ ଆଉ ଭିଡିଓଟାକୁ ଟିକେ ଲାଇକ୍, ସେୟାର କରିଦେବେ। ବାକି ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।